ୟୁରୋପରେ କୋଭିଡ ସୁନାମି। ବ୍ରିଟେନ, ଇଟାଲୀ ଓ ଫ୍ରାନ୍ସରେ ବେଲଗାମ। ଓମିକ୍ରନ୍ ବଢ଼ିବା ପରେ ବ୍ରିଟେନରେ ସଂକ୍ରମଣ ବ୍ରେକ୍ ଫେଲ୍। କ୍ରମାଗତ ତୃତୀୟ ଦିନ ପାଇଁ ଲକ୍ଷେ ଟପିଛି ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 1,22,186 ଜଣ। ଦେଶର ପ୍ରତି 10 ଜଣରେ ଜଣେ ଓମିକ୍ରନ୍ ସଂକ୍ରମିତ। ମୁକାବିଲା ପାଇଁ କଟକଣାକୁ କଡ଼ାକଡ଼ି କରାଯାଇଛି। ବାତିଲ ହୋଇଛି ପାରମ୍ପରିକ ନୂଆବର୍ଷ ସେଲିବ୍ରେସନ। ଗତ 7 ଦିନ ମଧ୍ୟରେ କୋଭିଡ ଲହରରେ ଦେଶ ବିପର୍ଯ୍ୟସ୍ତ ହୋଇଛି। ବହୁ ସଂଖ୍ୟାରେ କର୍ମଚାରୀ ସଂକ୍ରମିତ କିମ୍ବା ଆଇସୋଲେଟ୍ରେ ଥିବାରୁ ଭୁଶୁଡ଼ିବାକୁ ବସିଛି ଶିଳ୍ପ ଓ ପରିବହନ ବ୍ୟବସ୍ଥା। ଫ୍ରାନ୍ସରେ ପରିସ୍ଥିତି ସାଂଘାତିକ। ଓମିକ୍ରନ୍ ମାଡ଼ିବା ପରେ ଲକ୍ଷେ ମୁହାଁ କରୋନା କେସ୍। ଗତ 24 ଘଣ୍ଟାରେ 91,608 ଜଣ ସଂକ୍ରମିତ ଚିହ୍ନଟ। ମେଡିକାଲରେ 3200ରୁ ଅଧିକ ଆଡମିଟ୍। କରୋନାକୁ ମାତ୍ ଦେବାକୁ 5ରୁ 11 ବର୍ଷ ବୟସ୍କଙ୍କୁ ଭ୍ୟାକ୍ସିନ୍ ନେବାକୁ ଅନୁମତି ଦେଇଛନ୍ତି ସରକାର। ଫ୍ରାନ୍ସ ସହ ପ୍ରତିଯୋଗିତା କରୁଛି ଇଟାଲୀ। ଗୋଟିଏ ଦିନରେ 44,000 ନୂଆ କେସ୍। କଟକଣା କଡ଼ାକଡ଼ି ହୋଇଛି। Outdoor New Year celebration ban. 31 ଯାଏଁ ଡିସ୍କୋ ବନ୍ଦ। ଭ୍ୟାକ୍ସିନ୍ ନେଇନଥିବା ଏବଂ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କୁ ସର୍ବସାଧାରଣ ସ୍ଥାନକୁ ବାରଣ କରାଯାଇଛି। ଏପଟେ ଓମିକ୍ରନ୍ ମୁକାବିଲା ପାଇଁ କଟକଣାକୁ କଡ଼ାକଡ଼ି କରିଛି ବେଲଜିୟମ। ଇନଡୋର ଆକ୍ଟିଭିଟି ଉପରେ ଲାଗିଛି ବ୍ୟାନ୍। ବନ୍ଦ ରହିବ ସିନେମା, ଥିଏଟର, କନସର୍ଟ ହଲ୍ ଓ କନଫରେନ୍ସ। ଷ୍ଟାଡିୟମ ଓ କ୍ରୀଡ଼ା କାର୍ଯ୍ୟକ୍ରମକୁ ସାଧାରଣ ଲୋକଙ୍କୁ ମନା। ତେବେ ଖୋଲା ରହିବ ମ୍ୟୁଜିୟମ, ଲାଇବ୍ରେରୀ ଓ ଫିଟନେସ୍ ସେଣ୍ଟର। ଛୁଟି ପୂର୍ବରୁ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ କୋଭିଡ ଟେଷ୍ଟ କରିବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଚୀନ ଲକଡାଉନର ଚିତ୍ର ଭାଇରାଲ। ଲକଡାଉନ ବେଳେ କିଛି ଲୋକ ବାହାରକୁ ଯିବାକୁ ଉଦ୍ୟମ କରୁଛନ୍ତି, ପ୍ରାଣ ବିକଳରେ ଖସିବାକୁ ଉଦ୍ୟମ କରୁଛନ୍ତି। ତାଲାବନ୍ଦୀ ବେଳେ କିଛି ଲୋକ ଜୀବନ ବିକଳରେ ବାହାରକୁ ଯିବାକୁ ଉଦ୍ୟମର ଭିଡିଓ ଭାଇରାଲ ହୋଇଛି। ସିଆନରେ 14 ଜିଲ୍ଲାରେ 127 ସଂକ୍ରମିତ ମାମଲା ଚିହ୍ନଟ। କଟକଣାକୁ କଡ଼ାକଡ଼ି କରିଛି ଚୀନ। ସିଆନ ସହରର 13 ନିୟୁତ ଲୋକ ତାଲାବନ୍ଦୀ ଭାବେ ଅଛନ୍ତି। ଏପଟେ ଟିକାକରଣକୁ ବର୍ଷେରୁ ଅଧିକ ହୋଇଥିବା ବେଳେ ଆଫ୍ରିକାରେ 4 ଜଣରୁ 3 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇନାହାନ୍ତି। କିଛି ଦେଶରେ ବୁଷ୍ଟର ଡୋଜ୍ ଆରମ୍ଭ ହୋଇଛି। ସେପ୍ଟେମ୍ବର ସୁଦ୍ଧା ବିଶ୍ୱର ଅଧା ଦେଶ 40% ଟିକାକରଣ ଲକ୍ଷ୍ୟ ପୂରଣ କରିଛନ୍ତି। ସମାନ ଭାବେ ବିତରଣ କରାଯାଇଥିଲେ ଲକ୍ଷ୍ୟ ପୂରଣ ହୋଇପାରିଥାନ୍ତା ବୋଲି କହିଛନ୍ତି WHO DG. 2021 ସମସ୍ତଙ୍କ ପାଇଁ କଷ୍ଟଦାୟକ ବର୍ଷ ଥିଲା। 2022ରେ ମହାମାରୀ କରୋନା ଶେଷ ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି।
It's frankly difficult to understand how a year since the first vaccines were administered, 3 in 4 health workers in Africa remain unvaccinated. While some countries are now rolling out blanket booster programs, only half of WHO's member states have been able to reach the target of vaccinating 40% of their populations by the end of the year because of distortions in global supply. Enough vaccines were administered globally this year that the 40% target could have been reached in every country by September if those vaccines had been distributed equitably through COVAX and AVAT.
ଦକ୍ଷିଣ ଆଫ୍ରିକାରେ ପ୍ରାୟ 4 ସପ୍ତାହ ତଳେ ଠାବ ହୋଇଥିଲା ଓମିକ୍ରନ୍। ଏବେ 108ଟି ଦେଶକୁ ବ୍ୟାପିଲାଣି। 26 ଜଣଙ୍କ ଜୀବନ ନେଇଛି ନୂଆ variant. Bureau report, Kalinga TV.